ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ବରଗଡ଼ ଗୋବିନ୍ଦପାଲି ପାଖେ ଅଛି ଫ୍ଲୋରା ସ୍କୁଲ, ICSE pattern. ସେ ଜାଗାରେ କାଲି ସ୍କୁଲର 3 ନମ୍ବର ଆନୁଆଲ୍ ଫଙ୍କସନ୍ ହେଉଥିଲା, ଯେନ୍ ଜାଗାରେ ଆପଣ ଦେଖିପାରିବେ ବରଗଡ଼ର ମାନନୀୟ MLA Ashwini Sarangi ଉପସ୍ଥିତ ଥିଲେ ଓ ବରଗଡ଼ ସବ୍ କଲେକ୍ଟର ପ୍ରସନ୍ନ ପାଣ୍ଡେ ଓ ବରଗଡ଼ ଏକ୍ସ ଚେୟାରମ୍ୟାନ୍ ଶାନ୍ତ ବେହେରା ଉପସ୍ଥିତ ଥିଲେ ଆଉ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ।
କି ଗୋଟେ ସମାଜରେ ବଡ଼ ଲୋକ ହେବାର ସାଙ୍ଗେ ସାଙ୍ଗେ ଭଲ ଲୋକ ହେବାର ଲାଗି ଆମେ ପାଠ ପଢ଼ୁ। ସମାଜରେ କେନ୍ତିକିରି ଆଗକେ ଯାଇପାରବା, ଖାଲି ନୌକରି ନୁହେଁ, ସେ ଯେନ୍ ଜାଗାରେ ସେ ଠିଆ ହେଲେ ସେ କାମ କରିପାରବା, ତାର ଇଣ୍ଟରେଷ୍ଟ କେମିତି ଅଛେ, ଏଇଟା ଆଜିର ଦିନରେ ଅଭିଭାବକ ଅଭିଭାବିକାର ଯେତିକି ଦାୟିତ୍ୱ ହେ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ବି ସେତିକି ଦାୟିତ୍ୱ ହେ ଯେ ଛୁଆଟା କେନ୍ ଦିଗେ ଯାଉଛେ, ଆମେ ପହେଲା ଆମେ ମାର୍କ କରବାର କଥା। ଯଦି ଯେନ୍ ଦିଗେ ଯାଉଛେ ତାହାକେ ଯାଇ ଦେବାର କଥା। ଜବରଦସ୍ତି ଯଦି ଆମେ ପଢ଼ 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 ବୋଲିକିରି ଯଦି ସେଥିରେ ତାର ଯଦି ପ୍ରେସରାଇଜ କର୍ମା ବେଲେ ତାର କେବେ ବି ଉନ୍ନତି ହେଇ ନାଇଁ ପାରେ। ଏଇଟା ଯେ ନୁହେଁ ଯେ ଜଣେ ଯଦି 98, 99%, 100% ପଲେଇ ଆଲା ଯେ ସେ ବହୁତ ଆଗକେ ପଲେଇ ଯିବା, ହେନ୍ତା ନୁହେଁ। ସେ ପରୀକ୍ଷାରେ ହେଇପାରେ, ପାସ୍ କରିପାରେ, କିନ୍ତୁ ଜୀବନର ଯେନ୍ ପରୀକ୍ଷା ହେ, ଲାଇଫର ଯେନ୍ ପରୀକ୍ଷା ଅଛି ଆଗକେ ଯିବାର ଲାଗି ପ୍ରତ୍ୟେକ ସିଢ଼ିରେ, ସେନୁ କାହିଁ ନା କାହିଁ ସେ ଫେଲ୍ ହେଇଯିବା। ତ ଆଜିର ଦିନରେ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା, ଛାତ୍ରଛାତ୍ରୀ ତିନି ଲୋକର ଯଦି କମ୍ୟୁନିକେସନ ଯଦି ଠିକ୍ ନାଇଁ ରହେବା, ପରସ୍ପର ପ୍ରତି ଯଦି ବୁଝାମଣା ଠିକ୍ ନାଇଁ ରହେବା, ତାହେଲେ ଗୋଟେ ଶିଶୁଟେ ଆଗକେ ଯାଇ ନାଇଁ ପାରେ। ଯଦି ଆଜିକାଲି ବହୁତ ଛୁଆର ଯେନ୍ଟାକି ଗୋଟେ ସମୟରେ ଥିଲା ଯେ ଟିଚରମାନଙ୍କୁ ଦେଖିଲେ ଡରୁଥିଲେ, କଥା ହେବାଟା ନାଇଁ ଡରୁ, କଥା ନାଇଁ ହେଇପାରୁଥିଲେ। ଆଜିକାଲି ଆମର ମାନଙ୍କର ଏନ୍ତା ଅଭ୍ୟାସ ହେଇଗଲାନ ଯେ ଆମେ ଛୁଆମାନେ ବି କହୁଛନ୍, ହେତାକେ ଆମେ ଦରମା ଦଉଛୁ ଆର୍ ହେ ନାଇଁ ପଢ଼ାବାକେ ପଇସା ନଉଛନ୍ ଏମାନେ ଆମର୍ନୁ, ମୋର୍ ବାପା ପଇସା ଦଉଛନ୍, ହେନେ ପଢ଼ାବା ତ ତାର କରବା କାଣା? ଇଟା ବି ଛୁଆମାନଙ୍କର ମନ ଭିତରେ ଆସି ବସଲାନ। ଆଉ ଇଟା ସବୁଥିରୁ ଗୋଟେ ରୁଗ୍ଣ ମାନସିକତା ଛୁଆମାନଙ୍କର ଭିତରେ ପ୍ରବେଶ କରୁଛୁ, ସେଟାକେ ଆମେ କେନ୍ତାକିରି ଠିକ୍ ଠାକ୍ କର୍ମା। ଯେନ୍ ପର୍ଯ୍ୟନ୍ତ ଆମେ